ଦିନ ଦିହିପହରେ ଲୁଟେରା ଲୁଟୁଛନ୍ତି। ବାରେ ତାଙ୍କ ସାହସ, ତାଙ୍କୁ ମାନିବାକୁ ପଡ଼ିବ। କାହାକୁ କିଛି ନ ଡରି ଦିନ ଦିହିପହରେ ଲୁଟୁଛନ୍ତି ମୋବାଇଲ। ଆରେ ଖାଲି କ'ଣ ମୋବାଇଲ ଲୁଟୁଛନ୍ତି କି, ଦରକାର ପଡ଼ିଲେ ପୁରା ବ୍ୟାଗ୍ ବି ଲୁଟି ନେଉଛନ୍ତି ଲୁଟେରା। କଲେଜରେ ପାଠ ପଢୁଥିବା ଝିଅଙ୍କୁ ବି ଛାଡୁନାହାନ୍ତି, ତାଙ୍କୁ ମଧ୍ୟ ଡରାଇ ଧମକାଇ ଲୁଟୁଛନ୍ତି ଚୋର। ତେବେ ଦର୍ଶକ ବନ୍ଧୁ, ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ରଇଠାଣି ଗ୍ରାମରେ। ସୂଚନା ମୁତାବକ, ଗ୍ରାମର ଜଣେ ଯୁବତୀ କଲେଜ ସାରି ଫେରୁଥିବା ବେଳେ ତାଙ୍କୁ ଅଟକାଇ ତିନି ଜଣ ଯୁବକ ତାଙ୍କ ବ୍ୟାଗକୁ ଛଡ଼ାଇ ନେଇଯାଇଥିଲେ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଁ ଝିଅ ଶ୍ରଦ୍ଧାଞ୍ଜଳି। ପାଖରେ ଥିବା କିଛି ଲୋକ ତାଙ୍କ ବ୍ୟାଗ ଉଦ୍ଧାର କରିବା ସହିତ ତିନି ଜଣ ଲୁଟେରାଙ୍କୁ କାବୁ କରିଥିଲେ। ତେବେ ଶ୍ରଦ୍ଧାଞ୍ଜଳିଙ୍କ କହିବା ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ରାକେଶ କୁମାର ବେହେରା କୌଣସି ମତେ ଖସିଯାଇ ଚମ୍ପଟ ମାରିଥିଲା। ନାରାୟଣପୁର ଗ୍ରାମବାସୀ ଝିଅକୁ ସାନ୍ତ୍ୱନା ଦେବା ସହିତ ଆଶ୍ରୟ ପ୍ରଦାନ କରିଥିଲେ। ଝିଅ ଶ୍ରଦ୍ଧାଞ୍ଜଳି ଏ ବିଷୟରେ ଘରେ ଜଣାଇଥିଲେ। ଫଳରେ ପରିବାର ଲୋକେ ଓ ଗ୍ରାମବାସୀ ସେଠାରେ ପହଞ୍ଚି ବୌଦ୍ଧ ଆଦର୍ଶ ଥାନା ପୋଲିସକୁ ଏ ବିଷୟରେ ଖବର କରିଥିଲେ। ଝିଅ ଶ୍ରଦ୍ଧାଞ୍ଜଳି ଘଟଣାର କିଛି ଭିଡିଓ ମଧ୍ୟ କରିଥିଲା। ତେବେ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନେଇଥିଲା। ତେବେ ଏ ବିଷୟରେ ଶ୍ରଦ୍ଧାଞ୍ଜଳି ସାହୁଙ୍କ ପିତା ପ୍ରଦୀପ କୁମାର ସାହୁ କହିଛନ୍ତି ଯେ ଏହି ପ୍ରକାର ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏପରି ଘଟଣା ଉପରେ ବୌଦ୍ଧ ପୁଲିସ ଓ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ସେ କହିଛନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।